ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଦମ୍ ବିରିୟାନୀର ରେସିପି ନେଇକି ଆସିଛି। ମୁଁ ଏଠି ପ୍ରେସର୍ କୁକର୍ରେ ବନେଇଛି। ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ହେଇଯାଏ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ବିରିୟାନୀର ରେସିପି ଅପଲୋଡ଼ ଅଛି, ସେଠୁ ମଧ୍ୟ ଦେଖିପାରିବେ। ଏହା ବନାଇବା ବହୁତ ହି ସହଜ ଏବଂ ବହୁତ ହି କମ୍ ସମୟରେ ହେଇଥାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନେଇବା ଚିକେନ୍ ଦମ୍ ବିରିୟାନୀ। ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି 600 ଗ୍ରାମର ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। କିଛି ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ମୁଁ ବିରିୟାନୀ ମସଲା ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି ଏବଂ ଧନିଆ ଗୁଣ୍ଡ ନେଇଛି। ମସଲାରେ ମୁଁ ଏତିକି ହିଁ ନେଇଛି। ଏଠି ହାଫ୍ କପ୍ ଫ୍ରେଶ୍ ଦହି ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଦହି ନେଇ, ଆପଣ ଖଟା ଦହି ଯଦି ଅଛି, ଆପଣ ଅଳ୍ପ ଟିକେ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଛୋଟ ଛୋଟ କାଟି ନେଇଛି ଏବଂ ଗୁଆ ଘିଅ ନେଇଛି। ଯେଉଁ ଚିକେନକୁ ଧୋଇକି ରଖିଥିଲି, ସେଥିରେ ଦହିକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଏବଂ ସବୁତକ ଗୁଣ୍ଡ ମସଲାକୁ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଉଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଆପଣ କମ୍ ବେଶୀ କରିପାରିବେ। ଚିକେନ୍ ମସଲା 2 ବଡ଼ ଚାମଚ ଦେଉଛି। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ନାହିଁ, ଆପଣ ଗରମ ମସଲା ବି ଦେଇପାରିବେ। ବିରିୟାନୀ ମସଲା 3 ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଏବଂ ଗୋଟେ ବଡ଼ ଚାମଚ ମୁଁ ଏଠି ଗୁଆ ଘିଅ ଆଡ଼୍ କରୁଛି। ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଧୋଇ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏବେ ଦେଇକି ସବୁତକ ମିଶାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା ଏବଂ ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଯେଉଁ ବିରିୟାନୀ ରାଇସ୍ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବାସମତୀ ରାଇସ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି 2 ଜଣଙ୍କ ପାଇଁ ବନେଇଛି, ସେଥିପାଇଁ ଗୋଟେ କପ୍ ନେଇଛି, ଆପଣ କମ୍ ବେଶୀ କରିପାରିବେ। ତାକୁ ଧୋଇଦେବା, ଜମା ବି ତାକୁ ବତୁରେଇକି ରଖିବେନି, ତାକୁ ଧୋଇଦେବା। ଏବେ ଭାତ ବନେଇବା ପାଇଁ ଗ୍ୟାସ୍ରେ ଗୋଟେ ଜାଗା ବସେଇଛି, ସେଥିରେ କିଛି ପାଣି ଦେଇଛି। ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ପାଣିକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ସେଥିରେ ଚାଉଳକୁ ଯେଉଁ ଧୋଇକି ରଖିଥିଲି, ସେଥିରେ ଆଡ଼୍ କରିଦେବା। ଏଠି ଆମେ ଚାଉଳକୁ 50ରୁ 60% ପର୍ଯ୍ୟନ୍ତ କୁକ୍ କରିବା, ଜମା ବି ବେଶୀ ସମୟ କୁକ୍ କରିବାନି। ସେଥିରେ ଗୋଟେ ଚାମଚ ମୁଁ ଲୁଣ ଦେଉଛି ଏବଂ ଗୋଟେ ଚାମଚ ଘିଅ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ 50ରୁ 60% କୁକ୍ ହେବା ପାଇଁ ଦେବା। ଜମା ବି ବେଶୀ ସମୟ କୁକ୍ କରିବେନି, 50ରୁ 60% ପର୍ଯ୍ୟନ୍ତ କୁକ୍ କରିବା। ବିରିୟାନୀ ପାଇଁ ପିଆଜକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ପତଳା ପତଳା କାଟି ନେଇଛି, ତାକୁ ଫ୍ରାଏ କରିନେବା। ଚାଲନ୍ତୁ ଏବେ ଭାତକୁ ଚେକ୍ କରିନେବା। ଦେଖନ୍ତୁ, ପ୍ରେସ୍ କଲା ଦ୍ୱାରା ସେ ଭାଙ୍ଗି ଯାଉଛି, ତାମାନେ 50ରୁ 60% କୁକ୍ ହେଇଛି। ଏତିକି ହିଁ କୁକ୍ କରିବା। ଏବେ ତାକୁ ଷ୍ଟ୍ରେନ୍ କରିନେବା, ଜମା ବି ଅଧିକ ସମୟ କୁକ୍ କରିବେନି। ଦେଖନ୍ତୁ, ଭାତକୁ ପୁରା ଷ୍ଟ୍ରେନ୍ କରିନେଇଛି। ଆପଣ ଚାହିଁଲେ ଗୋଟେ ଥାଳିରେ ବି ତାକୁ ଖୋଲା କରିକି ରଖିପାରିବେ। ଯେହେତୁ ପ୍ରେସର୍ କୁକର୍ରେ ବନାଉଛି, ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି, ତାକୁ ଗରମ ହେବା ପାଇଁ ଦେବା। କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ତେଜପତ୍ର ନେଇଛି, ଦୁଇଟି ଗୁଜୁରାତି, ଛୋଟ ଗୁଜୁରାତି ଏବଂ ଗୋଟେ ବଡ଼ ଗୁଜୁରାତି ନେଇଛି, କିଛି ଡାଲଚିନି ନେଇଛି, ଚକ୍ର ନେଇଛି, ଜାବିତ୍ରୀ ନେଇଛି, ଏତିକି ହିଁ ନେଇଛି। ଦେଖନ୍ତୁ, ପ୍ରେସର୍ କୁକର୍ ଗରମ ହେଇଗଲାଣି। ଏବେ ସେଥିରେ 2 ବଡ଼ ଚାମଚ ତେଲ ଦେବା। ଏ ବିରିୟାନୀ ବନାଇବା ବହୁତ ହି ସହଜ, ଆପଣ ବହୁତ କମ୍ ସମୟରେ ହେଇଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ତେଲ ଗରମ ହେଇଆସିଲାଣି। ସେଥିରେ ଏବେ ଯେଉଁ ଗୋଟା ମସଲା ତକ ରଖିଥିଲି, ତାକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ କିଛି ସମୟ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ରଖିଛି, ତାକୁ ଦେଇକି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ପିଆଜ ଆଡ଼୍ କରିଛି, ଆପଣ ଚାହିଁଲେ ଦୁଇଟି ବି ଦେଇପାରିବେ। ଦେଖନ୍ତୁ, ପିଆଜ ଫ୍ରାଏ ହେଇଆସିଲାଣି। ଏବେ ସେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ସେଥିରେ ଆଡ଼୍ କରିଦେବା। ଚିକେନ୍ ମୁଁ ସବୁତକ ମସଲା ଅଲରେଡ଼ି ଦେଇଦେଇଛି, ଆଉ କିଛି ମସଲା ଦେବା ଦରକାର ନାହିଁ। ଏବେ ଚିକେନକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି 4ରୁ 5 ମିନିଟ୍ ତାକୁ ଭଲ ଭାବରେ କଷି ନେବା।
ତାକୁ ଭଲ ଭାବରେ କଷି ନେବା, ଖୋଲା କରିକି ହିଁ କଷି ନେବା 4ରୁ 5 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବା। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ହେବା ପାଇଁ ଦେବା। ଏଠି ଆମେ 12ରୁ 15 ମିନିଟ୍ ଚିକେନକୁ କୁକ୍ କରିବା। ଜମା ବି ଚିକେନକୁ ବି ଏଠି ବେଶୀ ସମୟ କୁକ୍ କରିବାନି, 70ରୁ 80% ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଦମ୍ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଛି, ତାକୁ ଚଲେଇ ନେବା। ଯେଉଁ ଚିକେନର ଯେଉଁ ପାଣି ବାହାରୁଛି, ସେ ପାଣିକୁ ଟିକେ ଡ୍ରାଏ ହେବା ପାଇଁ ଦେବା। ଏମିତି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ କରିବା। ଆଉ 5 ମିନିଟ୍ ଏମିତି ଘୋଡ଼େଇ ଦେବା। 5 ମିନିଟ୍ ଥରେ ଚେକ୍ କରିନେବା। ଚାଲନ୍ତୁ, ଆଉ ଥରେ ଚେକ୍ କରିନେବା। ତାକୁ ଭଲ ଭାବରେ ଏମିତି ଚଲେଇ ନେବା। ଏଇଠି ମୋର 15 ମିନିଟ୍ ହେଇଯାଇଛି। ଆପଣ 12ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଦେଖନ୍ତୁ, ଚିକେନ୍ ବି ସିଝି ଯାଇଛି। ଚିକେନକୁ ଜମା ବି ବେଶୀ କୁକ୍ କରିବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଯେହେତୁ ଟିକେ ଝୋଳ ଅଛି, ଯଦି ଆପଣଙ୍କୁ ପୁରା ଡ୍ରାଏ ଡ୍ରାଏ ହେଇଯାଇଛି, ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଯେହେତୁ ଦମ୍ ଦେଲା ବେଳକୁ ସେ ପୋଡ଼ିଯିବ ନହେଲେ, ତ ଆପଣ ପାଣି ଟିକେ ଆଡ଼୍ କରିପାରିବେ। ଯେହେତୁ ଏଠି ମୋର ଝୋଳ ଅଛି, ସେଥିପାଇଁ ମୁଁ ପାଣି ଆଡ଼୍ କରିନି। ଯେଉଁ ପିଆଜକୁ ଫ୍ରାଏ ରଖିଥିଲି, ତାକୁ ସେଥିରେ ଦେଇଦେବା। ପିଆଜକୁ ଯେଉଁ ଫ୍ରାଏ କରିକି ରଖିଥିଲି, ସେଥିରେ ଦେଇଦେବା। ଯେଉଁ ଧନିଆ ପତ୍ର, ପୋଦିନା ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ଆମେ ଏଠି ଦମ୍ ଦେଉଛେ। ମୁଁ ଏକାଥରେ ପ୍ରେସର କୁକର୍ରେ ଦମ୍ ଦେଉଛି ଏବଂ ଯେଉଁ ଭାତକୁ ଯେଉଁ ବନେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଆପଣ ଦେଖିକି ଜାଣିପାରୁଥିବେ, ଭାତ ଗୁଡ଼ିକ କେତେ ଖିଲା ଖିଲା ହେଇଛି, ପୁରା ଗୋଟା ଗୋଟା ହେଇଛି। ଯେହେତୁ ଆମେ ଏଇଠି ଲୁଣ ଏବଂ ଯେଉଁ ଘିଅ ଦେଇଥିଲେ, ସେଥିପାଇଁ ଭାତ ଗୁଡ଼ିକ ପୁରା ଖିଲା ଖିଲା ହେଇଛି। ଗୋଟେ ଲେୟାର କରିଦେଉଛି। ଏଇଠି ମୁଁ କ୍ଷୀର ଏବଂ ଯେଉଁ କେଶରକୁ ବତୁରେଇକି କିଛି ସମୟ ପାଇଁ ରଖିଥିଲି, ସେଥିରେ ଦେଇଦେବା। କେଉରା ୱାଟର ନେଉଛି। ଯଦି ଆପଣଙ୍କ ପାଖରେ କେଉରା ୱାଟର ଅଛି, ଆପଣ ନେଇପାରିବେ। ବିରିୟାନୀ ଏସେନ୍ସ ଅଛି ଯଦି, ଆପଣ ନେଇପାରିବେ। ମୁଁ ଏଠି ଗୋଟେ ଚାମଚ ମୁଁ କେଉରା ୱାଟର ଦେଉଛି ଏବଂ ଗୋଟେ ଚାମଚ ମୁଁ ଏଠି ବିରିୟାନୀ ମସଲା ଆଡ଼୍ କରୁଛି। ଆଉ ଗୋଟେ ଲେୟାର କରିବା, ସେଥିପାଇଁ ପିଆଜକୁ ଯେଉଁ ଫ୍ରାଏ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏବେ ମୁଁ ଏଠି ଦୁଇଟି ଲେୟାର କରିଛି। ଏବେ ଆଉ ଥରେ ଯେଉଁ ଭାତକୁ ରଖିଥିଲି, ବାକି ତକ ଭାତକୁ ସବୁତକ ଦେଇଦେବା। ଏଇଠି ମନେ କରିକି ଆପଣ ଚିକେନ୍ ଯେତେବେଳେ ଆପଣ କରିବେ, ଟିକେ ଡ୍ରାଏ ଡ୍ରାଏ କରିବେନି, ଟିକେ ପାଣି ରଖିଥିବେ, ନହେଲେ ଯେତେବେଳେ ଦମ୍ ଦେବେ ସେ ତଳ ଆଡ଼ୁ ଲାଖିଯିବ। ସେଥିପାଇଁ ଯଦି ଡ୍ରାଏ ହେଇଯାଇଛି, ଅଳ୍ପ ଟିକେ ପାଣି ଦେବେ। ମୋ ଯେହେତୁ ଏଠି ଝୋଳ ଅଛି, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିନି। ଧନିଆ ପତ୍ର ଏବଂ ପୋଦିନା ପତ୍ର ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଯେଉଁ କେଶର ଏବଂ ଯେଉଁ କ୍ଷୀର ରଖିଥିଲି, ତାକୁ ମଧ୍ୟ ସେଥିରେ ଦେଇଦେବା। ଭଲ କଲର୍ ଆସିବା ପାଇଁ ମୁଁ ଏଠି ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଖାଲି ବି ସେମିତି କରିପାରିବେ, ବିନା ଫୁଡ଼୍ କଲର୍ ବି ଏ ବହୁତ ଭଲ ଟେଷ୍ଟ ଆସିଥାଏ। ବାକି ତକ ପିଆଜକୁ ଦେଇଦେବା। ସବୁତକ ଏଠି ଦେଇଦେଇଛି। ଗୋଟେ ଚାମଚ ମୁଁ ଏଠି ଗୁଆ ଘିଅ ଆଡ଼୍ କରୁଛି। ଘିଅ ନିଶ୍ଚୟ ଆଡ଼୍ କରିବେ, 1ରୁ 2 ଚାମଚ ପାଖାପାଖି ଘିଅ ଆଡ଼୍ କରିବେ। ଏଠି ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆମ ଲେୟାରିଂ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ରେ ବସାଇଦେବା ତାକୁ। ଯେଉଁ ପ୍ରେସର ଲିଡ଼୍କୁ ବନ୍ଦ କରିଦେବା ଏବଂ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍ରେ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଗୋଟେ ସିଟି ଆସିବା ପାଇଁ ଦେବା। ଜମା ବି ବେଶୀ ହାଇ କରିଦେବେନି, ନହେଲେ ତଳ ଆଡ଼ୁ ରାଖିଯିବ। ଦେଖନ୍ତୁ, ଗୋଟେ ସିଟି ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସାଙ୍ଗେ ସାଙ୍ଗେ ତା'ର ଯେଉଁ ପ୍ରେସରକୁ ସବୁ ବାହାର କରିନେବା, ନହେଲେ ଭାତ ଗୁଡ଼ିକ ପୁରା ଲାଖିଯିବ। ଦେଖନ୍ତୁ, ଭାତ ଗୁଡ଼ିକ କେତେ ଖିଲା ଖିଲା ହେଇଛି। ଆପଣ ଦେଖିକି ଜାଣିପାରୁଥିବେ ବିରିୟାନୀଟି କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି, ଜମା ବି ତଳୁ ବି ଲାଖିନି। ମୁଁ ଗୋଟେ ଜାଗାରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ କରିଦେଇଛି। ଆପଣ ବିରିୟାନୀକୁ ଦେଖିକି ଜାଣିପାରୁଥିବେ ଚାଉଳ ଗୁଡ଼ିକ କେତେ ଖିଲା ଖିଲା ହେଇଛି ଏବଂ ବିରିୟାନୀଟି ଦେଖିବାକୁ ବହୁତ ହି ଭଲ ହେଇଛି। ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ଅଛି। ବହୁତ ହି କମ୍ ସମୟରେ ହେଇଯାଇଛି। ତା ସହିତ ମୁଁ ରାଇତା ସହିତ ଏଠି ସର୍ଭ କରିଛି। ଆପଣ ସାଲାଡ଼ ସହିତ ବି ସର୍ଭ କରିବେ, ଯାହା ସହିତ ବି ଆପଣ ଖାଇପାରିବେ। ଏ ବିରିୟାନୀ ବନେଇବା ବହୁତ ହି ସହଜ।
ଆପଣ ଦେଖିକି ତ ଜାଣିପାରୁଥିବେ ବିରିୟାନୀଟି କେତେ ସହଜରେ ହେଇପାରିଲା ଏବଂ କେତେ ଭଲ ଦେଖାଯାଉଛି। ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ଅଛି। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ନିଶ୍ଚୟ ଥରେ ଏଇ ବିରିୟାନୀ ରେସିପିକୁ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏ ବିରିୟାନୀ ରେସିପିଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।